ଚାଷୀଙ୍କ ପାଇଁ ବାଣ୍ଟିବାକୁ ଆଣି ଜଙ୍ଗଲ ମଧ୍ୟରେ ଫିଙ୍ଗା ହେଉଛି ଜୈବିକ ଖତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକର ତୁସୁବା ନିକଟ ଜଙ୍ଗଲ ମଧ୍ୟରେ। ଜଙ୍ଗଲ ମଧ୍ୟରେ ଫିଙ୍ଗି ଏହାର ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଜାଣତରେ ଏଠାରେ ପ୍ରମାଣ ଛାଡ଼ି ଚାଲିଯାଇଥିବା ଦେଖାଦେଇଛି। ଜୈବିକ ଖତ ରହିଥିବା ବସ୍ତା ମଧ୍ୟରୁ ବାହାରିଲା ସମ୍ପୃକ୍ତ ସଂସ୍ଥାର ପ୍ରମାଣ। ଲମତାପୁଟ ବ୍ଲକରେ ପ୍ରଧାନ ସଂସ୍ଥା ଦ୍ୱାରା ଓଡ଼ିଶା ମିଲଟ୍ ମିଶନ କାର୍ଯ୍ୟ ଚାଲୁଥିବା ବେଳେ ଚାଷୀମାନଙ୍କୁ ଜୈବିକ ଖତ ଯୋଗାଇ ଦେବାର ନଜର ରହିଛି। ହେଲେ ସମ୍ପୃକ୍ତ ସଂସ୍ଥା ଚାଷୀମାନଙ୍କୁ ଖତ ଯୋଗାଇ ନ ଦେଇ କାହିଁକି ଜଙ୍ଗଲ ମଧ୍ୟରେ ଫିଙ୍ଗିଛି? ଏଥିପ୍ରତି କୃଷି ବିଭାଗ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏହି ବିଷୟକୁ ନେଇ ପ୍ରଧାନ ସଂସ୍ଥା ଇନଚାର୍ଜ ରଶ୍ମିତା ସେଠୀଙ୍କୁ ଯୋଗାଯୋଗ କରିଥିଲୁ। ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ହଁ, ସେଟା ହଉଛି ମେନ୍ କଥା ହଉଛି ତାର ଯେମିତି ଆମର ଗୋଟେ ଲାଷ୍ଟ ଇୟର ଆମେ ହଉଛି ତାକୁ ଗୋଟେ ଟ୍ରାଏ ଆଉଟ୍ କରୁଛୁ, ଏକ୍ସପେରିମେଣ୍ଟ ଚାଲିଛି କି ହେଲା ହଉଛି ଭାଇ କେମିତି ଆମର ମାନେ ଅର୍ଗାନିକ କୁ କେତେ ଆମେ ଭଲସେ ପ୍ରମୋଟ କରିପାରିବା ଏରିଆରେ। ତ ଯୋଉ ସେଇଗୁଡାକ ଯୋଉ ବଟଲ ଗୁଡାକ ଫୋପାଡି, ସେଟା ହଉଛି ଲାଷ୍ଟ ମନ୍ଥ ଆମର ସେଟାକୁ ଆକ୍ଚୁଆଲି ଏକ୍ସପାୟାର ହେଇଯାଇଥିଲା, ମାନେ ତାର ତାକୁ ଭ୍ୟାଲିଡେସନ ଆଉ ନଥିଲା। ତ ତାକୁ ଯଦି ଆମେ ଗାଁକୁ ସପ୍ଲାଏ କରିଥାନ୍ତୁ, ଦେନ୍ ସେଟା ତ ମାନେ ବିଷ ହେଇଯାଇଛି ନା, ସେ ମେଡିସିନ ଅଲରେଡି ତାର ଡେଟ୍ ପାର ହେଇଥିଲା। ତ ସେଇଗୁଡାକୁ ହଉଛି ତାକୁ ଫୋପାଡା ହେଇଥିଲା।
ଓକେ ମ୍ୟାଡାମ, ଯଦି ଫୋପଡ଼ା ହେଲା ସେ ପାଖାପାଖି ତ ଡଷ୍ଟବିନ୍ ଟିକେ କୋଉଠି ନେଇ ଫିଙ୍ଗିଥିଲେ ହେଇଥାନ୍ତା ନା। ସେ ଏରିଆ ତ ପୁରା ଗାଈ ଗୋରୁ ଯୋଉଟା ଚରିବା ଜାଗାଟା।
ହୁଁ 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 ହୁଁ
ଆଉ ଏବେ ଯୋଉଟା ବଡ ବର୍ଷା ଯଦି ହବ, ପୁରା ତଳେ ବିଲ ଅଛି, ବିଲ ମଧ୍ୟକୁ ସବୁ ଚାଲିଯିବ।
ହୁଁ ହୁଁ ବିଲକୁଲ।
ବର୍ଷା ପାଣି ନେଇକରି ପକେଇଦବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଠିରୁ କୁଆଡେ ନେଲେ ଭଲ ହବ ନା ସେପରି ଜାଗାରେ ଏବେ ଇଆଡେ ସରକାର ଘୋଷଣା କରୁଥିବେ ସ୍ୱଚ୍ଛ କରିବା ବୋଲି, ଆରେ ଆପଣ ମାନେ ନେଇକରି ସେଠି ଫିଙ୍ଗିଥିବେ ବୋଲେ ଜମିର ଏବେ ପ୍ରଥମତଃ ଜମିର କ୍ଷତି ହବ ମ୍ୟାଡାମ। ତଳେ ଯେତିକି ବିଲ ପଡିଛି ନା, ବର୍ଷା ସମୟରେ ସବୁ ବିଲକୁ ପଳେଇଯିବ ସେ ସବୁ ବୋଟଲ ଯାକ।
ଆଜ୍ଞା ଆଜ୍ଞା ବିଲକୁଲ।
ଦ୍ୱିତୀୟତଃ ଏବେ ସେ ଏରିଆରେ ଗାଈ ଗୋରୁ ଚରା ଜାଗାଟା ସେଠି।
ହୁଁ ହୁଁ ହୁଁ
ସେ ଏରିଆରେ ହିଁ ତୁଷବାର ଲୋକ ପ୍ରାୟତଃ ସେ ଏରିଆରେ ହିଁ ଗାଈ ଚରାନ୍ତି ବେଶୀ। ଗାଈ ଗୋରୁ ମାନଙ୍କର ପାଇଁ ବି ପ୍ରଭାବ ପଡିପାରେ ନା।
ବିଲକୁଲ ବିଲକୁଲ, ଆପଣ ଠିକ କହିଲେ।
ହଁ, ତ ସେଥିପାଇଁ ଦୟାକରି ସେଠରୁ ଯଦି ସେ ଜିନିଷ ଯାକ କୁଆଡେ ନେଇକରି ବାହାରେ ଫିଙ୍ଗିବାର ଯୋଜନା କଲେ ଭଲ ଥିବ, ନାଇଁ ତ ସେ ପାଖରେ।
ବିଲକୁଲ ଆଜ୍ଞା। ନା ଭାଇ, ଆପଣ ଆକ୍ଚୁଆଲି ଠିକ କହୁଛନ୍ତି। ମେନ୍ କଥା ହଉଛି ମାନେ ତାର ବଟଲ କ୍ଲୋଜ ହେଇକି ହିଁ ସେଟା ହେଇଛି। ତ ଯୋଉଟା ଆପଣ କହିଲେ ସେଟା ଫ୍ୟୁଚର ଏଟା ହଉଛି ଯୋଉଟା ଆପଣ କହିଲେ, ବିଲକୁଲ ମୁଁ ଏଗ୍ରି କରୁଛି, ସେଟା ହେଇପାରେ। ତ ହଉଛି ମୁଁ ଆକୁ ଇମିଡିଏଟଲି କାଲି ସକାଳ ସୁଦ୍ଧା ମତେ ଆପଣ ଟାଇମ ଦିଅନ୍ତୁ। ଯଦି ସେଟା ମାନେ ସେଇଟାକୁ ଇମିଡିଏଟଲି କାଲି ସକାଳ ସୁଦ୍ଧା ସେଟାକୁ ଠିକ କରାହବ। ମେନ୍ ଲାଗୁଛି, ମତେ ଲାଗୁଛି ପୋତି ଦେଲେ ମଚ ବେଟର ରହିବ, because plastic ବି ରହୁଛି ସେଇଟାରେ।
କୋଉଠି ତ ପୋତି ଦେବେ, ନାଇଁ ତ ସେ ପାଖରେ ହିଁ ଡଷ୍ଟବିନ ବନା ହେଇଛି, ଅନ୍ତତଃ ସେଠି ହେଲେ ପକେଇଦେଲେ ଭଲ ଥିବ ନା।
ନା, ମୁଁ ଭାବୁଛି ଭାଇ ଆକ୍ଚୁଆଲି ପୁଣି ତାକୁ ଡଷ୍ଟବିନ ରଖିବା, ଦେନ୍ ସେଠୁ ଯଦି ପୁଣି ଲିକ୍ ହେଲା, ଯେମିତି ଆପଣ କହିଲେ ନା, ଗାଈ ପାଇଁ ଯଦି ମୁହଁ ମାରିଦେଲା ବହୁତ ଅସୁବିଧା ହେଇପାରେ।
ହଁ, ସେଥିପାଇଁ ପୋତି ଦେବାଟା ହିଁ ଭଲ ଥିବ କୋଉଠି।
ତ ବେଟର ହବ ତାକୁ ଆଜ୍ଞା ଆଜ୍ଞା, ବିଲକୁଲ ପୋତି ହିଁ ଦେବୁ ତାକୁ ଆମେ ଖୋଳିକି କାଲି। ଆଉ ଠିକ ଅଛି ଭାଇ, thank you so much ଆପଣ କହିଥିବାରୁ ଆଜ୍ଞା।
ଯଦିଓ ମ୍ୟାଡାମଙ୍କ କହିବା ଅନୁଯାୟୀ ଏହା ଫିଙ୍ଗାଯିବା ଜିନିଷ, ତାହେଲେ କାହିଁକି ଜାଣିଶୁଣି ଖୋଲାମେଲା ଜାଗାରେ ଫିଙ୍ଗା ଯାଇଛି? ଫିଙ୍ଗା ଯାଇଥିବା ମଧ୍ୟରେ ଯଦି ଗାଈ ଗୋରୁ କି ଜନଜୀବନ ପ୍ରତି କ୍ଷତି ଘଟିଥାନ୍ତା, ତାହେଲେ ସମ୍ପୃକ୍ତ ସଂସ୍ଥା ଦାୟୀ ରହିଥାନ୍ତା କି? ଏଭଳି ଜାଣିଶୁଣି ଅପବ୍ୟବହାର କରିବା କେତେ ଉପଯୁକ୍ତ? ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି ଏଭଳି କାର୍ଯ୍ୟ କରେ, ତାହେଲେ ଅଶିକ୍ଷିତ ଅନୁନ୍ନତ ଅଞ୍ଚଳବାସୀ କିଭଳି ସଚେତନ ହେବେ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।